ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଚନ୍ଦ୍ରଗ୍ରହଣ। ରାତି 1ଟା 4 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ସର୍ବମୋକ୍ଷ ବା ଗ୍ରହଣ ଛାଡ଼ିବ। ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆଜି ଅପରାହ୍ନ 4ଟା 4 ମିନିଟ୍ରୁ ପାକତ୍ୟାଗ ସହ ଦେବନୀତିକୁ ନିଷେଧ କରାଯାଇଥିବାର ଖବର ମିଳିଛି। ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଗ୍ରହଣ ଛାଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣରେ ଗର୍ଭବତୀ ରୁହନ୍ତୁ ସାବଧାନ, ଆସିଲା ବଡ଼ ଅପଡେଟ୍। ସେପଟେ ଆଜି ଚନ୍ଦ୍ରଗ୍ରହଣ ରାତି 1ଟା 6 ମିନିଟ୍ରୁ ଆରମ୍ଭ ହୋଇ 2ଟା 22 ମିନିଟ୍ରେ ଶେଷ ହେବ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ସତର୍କ ରହିବା ଏବଂ ଯତ୍ନ ନେବା ଉଚିତ, କାରଣ ଗର୍ଭବତୀ ମହିଳାଙ୍କ ପାଇଁ ଚନ୍ଦ୍ରଗ୍ରହଣ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ସେପଟେ ଚନ୍ଦ୍ରଗ୍ରହଣ ସମୟରେ କିଛି ନକାରାତ୍ମକ ଶକ୍ତି ନିର୍ଗତ ହୁଏ, ଯାହା ଗର୍ଭସ୍ଥ ଶିଶୁକୁ ପ୍ରଭାବିତ କରିଥାଏ ବୋଲି ଖବର ମିଳିଛି। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଖାଇବା ଠିକ୍ ନୁହେଁ। ଏହା କରିବା ଦ୍ୱାରା ଶିଶୁର ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଏ ବୋଲି ଖବର ମିଳିଛି। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଛୁଞ୍ଚି, ଛୁରୀ, କଇଁଚି ପରି ତୀକ୍ଷ୍ଣ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ତୀକ୍ଷ୍ଣ ବସ୍ତୁର ବ୍ୟବହାର ଶିଶୁ ଉପରେ ପ୍ରଭାବ ପକାଇବ। ସେହିପରି ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଯିବା ଉଚିତ ନୁହେଁ। ଶାସ୍ତ୍ର ଅନୁଯାୟୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣର ଆଲୋକରୁ ନିଜକୁ ରକ୍ଷା କରିବା ଭଲ ବୋଲି କୁହାଯାଇଛି। ତେଣୁ ଗର୍ଭବତୀ ମହିଳାମାନଙ୍କୁ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶତକ ମାରିଲା ପିଆଜ ଦାମ, ଆଗକୁ କେଜି 200 ଟଙ୍କା ଟପିବ, ଗ୍ରାହକ ରୁହନ୍ତୁ ସାବଧାନ। ସେପଟେ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ପିଆଜ ଦରରେ ନିଆଁ ଲାଗିଯାଇଛି। ଦେଶରେ ଏବେ ପିଆଜର ଦାମ 43 ଟଙ୍କା 27 ପଇସା ରହିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଦେଶର ରାଜଧାନୀ ଦିଲ୍ଲୀରେ ଏବେ ପିଆଜ କେଜି 70ରୁ 80 ଟଙ୍କାକୁ ଟପି ଯାଇଛି। ଦିଲ୍ଲୀ ଏନ୍ସିଆରରେ ପିଆଜର ମୂଲ୍ୟ ଶତକ ମାରିଛି। କିଛି ଅଞ୍ଚଳରେ ପିଆଜର ଖୁଚୁରା ଦର 100 ଟଙ୍କାରେ ପହଞ୍ଚି ଯାଇଛି। ଆଗାମୀ ଦିନରେ ପିଆଜ ଦର 200 ଟଙ୍କା ଛୁଇଁପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଚନ୍ଦ୍ରଗ୍ରହଣ କେଉଁ ରାଶି ଉପରେ ପଡ଼ିବ ସର୍ବାଧିକ ପ୍ରଭାବ? ଏହି ରାଶିର ଲୋକମାନେ ରୁହନ୍ତୁ ସତର୍କ, ନହେଲେ ହେବ ବିଭିନ୍ନ ପ୍ରକାର ଅସୁବିଧା। ସେପଟେ ଆଜି ରାତି 1ଟା 6 ମିନିଟ୍ରୁ ଆରମ୍ଭ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ। ସେପଟେ ଏହି ଚନ୍ଦ୍ରଗ୍ରହଣ ଗୋଟିଏ ରାଶି ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇବ। ଜ୍ୟୋତିର୍ବିଦଙ୍କ କହିବା ଅନୁଯାୟୀ ଚନ୍ଦ୍ରଗ୍ରହଣ ମେଷ ରାଶିରେ ଲାଗିବାକୁ ଯାଉଛି। ଏଥିପାଇଁ ଗ୍ରହଣର ପ୍ରଭାବ ମଧ୍ୟ ଏହି ରାଶି ଉପରେ ସର୍ବାଧିକ ହେବ। ମେଷ ରାଶିର ବ୍ୟକ୍ତିଙ୍କ ଟଙ୍କା ସମ୍ବନ୍ଧୀୟ ମାମଲାରେ କ୍ଷତି ସହିବାକୁ ପଡ଼ିବ। ନିବେଶ, କରଜ କିମ୍ବା ଖର୍ଚ୍ଚ ସହ ଜଡ଼ିତ ସମସ୍ୟାରେ ରହିପାରିବେ। ଧନ ସଞ୍ଚୟ ମୁସ୍କିଲ ହୋଇପାରେ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ମେଷ ରାଶିର ଲୋକମାନେ ଟଙ୍କା ନେଣଦେଣ ଉପରେ ସତର୍କ ରୁହନ୍ତୁ। ଭୁଲ ଉପାୟରେ ଟଙ୍କା ଆୟ କରନ୍ତୁ ନାହିଁ। ଘର କିମ୍ବା ଅଫିସରେ ତିକ୍ତତା ଦେଖିବାକୁ ମିଳିପାରେ। ଚିଡ଼ଚିଡ଼ା ଅନୁଭବ କରିପାରନ୍ତି ଆପଣ। ସମ୍ପତ୍ତି ବିବାଦକୁ ନେଇ କୋର୍ଟ କଚେରୀକି ମଧ୍ୟ ଆପଣ ଯାଇପାରନ୍ତି। ତେଣୁ ମେଷ ରାଶିର ଲୋକମାନେ ଆଜି ସାବଧାନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ ବୋଲି ଖବର ମିଳିଛି। କାରଣ ଚନ୍ଦ୍ରଗ୍ରହଣ ମେଷ ରାଶିରେ ଲାଗୁଥିବାରୁ ମେଷ ରାଶି ଉପରେ ଆଜି ଅଧିକ ପ୍ରଭାବ ପକାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ପୁଣି ଦୁଇଟି ସ୍ୱର୍ଣ୍ଣ ପଦକ ମିଳିଲା। ସେପଟେ ଚୀନରେ ଚାଲିଥିବା ଏସୀୟ ପାରା କ୍ରୀଡ଼ାର ଆଜି ହେଉଛି ଷଷ୍ଠ ତଥା ଅନ୍ତିମ ଦିବସ। ପ୍ରଥମ ଦିନରେ ଭାରତ ଛଅଟି ସ୍ୱର୍ଣ୍ଣ ସହିତ 17 ପଦକ ପାଇଥିଲା। ଦ୍ୱିତୀୟ ଦିନରେ ତିନୋଟି ସ୍ୱର୍ଣ୍ଣ ସହିତ 17 ପଦକ, ତୃତୀୟ ଦିନରେ ଛଅଟି ସ୍ୱର୍ଣ୍ଣ ସହିତ 30ଟି ପଦକ ପାଇଥିଲା। ଚତୁର୍ଥ ଦିନରେ ତିନୋଟି ସ୍ୱର୍ଣ୍ଣ ସହିତ 18 ପଦକ ପାଇଥିବା ବେଳେ ପଞ୍ଚମ ଦିନରେ ସାତଟି ସ୍ୱର୍ଣ୍ଣ ସହିତ 17ଟି ପଦକ ପାଇଥିଲା। ଏହା ଫଳରେ ଭାରତର ମୋଟ ପଦକ ସଂଖ୍ୟା 99ରେ ପହଞ୍ଚିବା ସହିତ ସେଥିରେ 25ଟି ସ୍ୱର୍ଣ୍ଣ, 29ଟି ରୌପ୍ୟ, 45ଟି ବ୍ରୋଞ୍ଜ ପଦକ ସାମିଲ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣରେ ଏହି ଲୋକଙ୍କୁ ମିଳିବ ଆଜି ବଡ଼ ପଦ, ଧନ, ସୁଖ ଓ ସମୃଦ୍ଧି, ଆସିଲା ବଡ଼ ଖୁସି ଖବର। ସେପଟେ ଆଜି ରାତି ପ୍ରାୟ 1ଟା 6 ମିନିଟ୍ରୁ ଚନ୍ଦ୍ରଗ୍ରହଣ ଲାଗୁ ହେବ। ଏବେ ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଖୁସି ଖବର ଆସିଛି। ଏହି ରାଶି ଉପରେ ଆଜି ଧନ ବର୍ଷା ହେବ। ବିଶେଷ କରି ଚନ୍ଦ୍ରଗ୍ରହଣ ସିଂହ ରାଶି ଉପରେ ଶୁଭ ସଂକେତ ଦେଇଛି। ମିଥୁନ ରାଶିଙ୍କର ଧନ ପ୍ରାପ୍ତ ହେବାର ସମ୍ଭାବନା ଅଧିକ ରହିଛି। ସେହିପରି ତୁଳା ରାଶିମାନେ, ସେମାନଙ୍କ ଭାଗ୍ୟ ଆଜି ଦୟାଳୁ ହେବ, ଯେଉଁଥିପାଇଁ ସେମାନେ ପୁରୁଣା ବିଚାରାଧୀନ କାର୍ଯ୍ୟ ସମାପ୍ତ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ନାତକ ୟୁଜି ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ସେମିଷ୍ଟାର ପରୀକ୍ଷା ପ୍ରସ୍ତୁତିରେ ସେମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ହେଉଛି ପ୍ରଶ୍ନପତ୍ର ବ୍ୟାଙ୍କ। ଗୋଟିଏ ୱେବସାଇଟ୍ରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ସମସ୍ତ ବିଷୟର ଭଳିକି ଭଳି ପ୍ରଶ୍ନପତ୍ର ଉପଲବ୍ଧ ହେବ। କଷ୍ଟଠାରୁ ଆରମ୍ଭ କରି ସରଳ ପ୍ରଶ୍ନପତ୍ର ଏହି ୱେବସାଇଟ୍ରେ ମିଳିବ। ଏହି ପ୍ରଶ୍ନପତ୍ରରୁ ପାଠ ପଢ଼ି ପିଲାମାନେ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲଦ୍ୱୀପର ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଭାରତ ବିରୋଧୀ ନୀତି, ସେନା ପ୍ରତ୍ୟାହାର ପାଇଁ ଆଲୋଚନା ଆରମ୍ଭ କଲେ। ସେପଟେ ମାଲଦ୍ୱୀପ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ହେବା ପାଇଁ ଇଚ୍ଛା କରୁଛି ଏବଂ ଏହି ଦ୍ୱୀପ ରାଷ୍ଟ୍ରରେ ମୁତୟନ ହୋଇଥିବା ଭାରତୀୟ ସୈନିକମାନଙ୍କୁ ଏହା ହଟାଇବା ପାଇଁ ଚାହେଁ ବୋଲି ମାଲଦ୍ୱୀପର ନୂଆ ରାଷ୍ଟ୍ରପତି ମହମ୍ମଦ ମୁଇଜୁ କହିଛନ୍ତି। ଚୀନ ପ୍ରତି ମାତ୍ରାଧିକ ଆନୁଗତ୍ୟ ଦେଖାଉଥିବା ମୁଇଜୁ ତାଙ୍କ ଭାରତ ବିରୋଧୀ ନୀତିରେ ଏବେ କାୟମ ରହିଥିବାର ଖବର ମିଳିଛି। ଫଳରେ ଖୁବ୍ ଶୀଘ୍ର ମାଲଦ୍ୱୀପରେ ଥିବା ଭାରତୀୟ ସୈନ୍ୟମାନେ ଭାରତ ଫେରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଡିସେମ୍ବର 15 ତାରିଖ ସୁଦ୍ଧା ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ସମୃଦ୍ଧ, ସଶକ୍ତ ଓ ନୂତନ ଓଡ଼ିଶା ଗଠନର ନୂତନ ସ୍ଥପତି ତଥା 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନୂଆ ଦାୟିତ୍ୱ ଗ୍ରହଣ କରି ଆଜି ଭୋରୁ ପୁରୀରେ ପ୍ରଥମ ସମୀକ୍ଷା କରିଛନ୍ତି। ଡିସେମ୍ବର 15 ତାରିଖ ସୁଦ୍ଧା ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମସ୍ତ କାର୍ଯ୍ୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ। 1000 ପୁରୁଷ ଭୋଟରରେ 963 ମହିଳା ଅଛନ୍ତି। ସେପଟେ 2024 ନିର୍ବାଚନ ପୂର୍ବରୁ ଶେଷ ଥର ଲାଗି ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଡିସେମ୍ବର 9 ତାରିଖ ଯାଏଁ ଭୋଟରମାନେ ଏଥିପାଇଁ ଆବେଦନ କରିପାରିବେ। 2024 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାରେ ସାମିଲ ହୋଇପାରିବ। ଉଭୟ ଅଫଲାଇନ୍, ଅନଲାଇନରେ ଲୋକମାନେ ଆବେଦନ କରିପାରିବେ। ଏଥିପାଇଁ ସବୁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ, ତହସିଲ ଓ ବୁଥ ସ୍ତରୀୟ ଅଧିକାରୀଙ୍କୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପ୍ରସଙ୍ଗ, ଟ୍ରଷ୍ଟ ବୋର୍ଡରୁ ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗଙ୍କ ଇସ୍ତଫା। ସେପଟେ ପ୍ରଭୁ ଲିଙ୍ଗରାଜଙ୍କ ନୀତିରେ ବିଭ୍ରାଟ ଘଟଣା ଆଜି ନୂଆ ମୋଡ଼ ନେଇଛି। ତେବେ ଲିଙ୍ଗରାଜଙ୍କ ଜମି ଉପରେ ନିର୍ମାଣକୁ ନେଇ ଆରମ୍ଭ ହୋଇଥିବା ବିବାଦର ସ୍ଥିତି ଯେଉଁଠି ଥିଲା ସେଇଠି ରହିଥିଲେ ହିଁ ପ୍ରଭୁଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଛି। ଅନ୍ୟପଟେ ମନ୍ଦିର ଟ୍ରଷ୍ଟ ବୋର୍ଡର ସଦସ୍ୟ ପଦରୁ ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗ ଇସ୍ତଫା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହବିଷ୍ୟାଳି ଶିବିରରେ ପଡ଼ିଛି ମଦ ବୋତଲ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବୃନ୍ଦାବତୀ ନିବାସର ସପ୍ତମ ମହଲାରେ। ଯେଉଁଠି ହବିଷ୍ୟାଳିମାନେ ରହିବେ, ସେଠାରେ ମଦ ବୋତଲ କୁଆଡ଼ୁ ଆସିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବାର ଖବର ମିଳିଛି। ସେପଟେ କାର୍ତ୍ତିକ ବ୍ରତ କରିବା ପାଇଁ ପ୍ରତିବର୍ଷ ଶହ ଶହ ହବିଷ୍ୟାଳି ପୁରୀ ଆସିଥାନ୍ତି। ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ରହିବା, ଖାଇବା ଓ ବୁଲାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ତେବେ ରବିବାରଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥିବାରୁ ଗୋଟିଏ ଦିନ ପୂର୍ବରୁ ହବିଷ୍ୟାଳିମାନେ ପୁରୀରେ ପହଞ୍ଚିଥିଲେ। ସେମାନେ ଶିବିରରେ ପହଞ୍ଚିଲା ବେଳକୁ ସେଠାରେ ମଦ ବୋତଲ ଥୁଆ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ହବିଷ୍ୟାଳିମାନେ ଅସନ୍ତୋଷ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ପୂଜା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ଜଗିବେ 27 ପ୍ଲାଟୁନ୍ ପୋଲିସ ଫୋର୍ସ। ସେପଟେ ରାଜଧାନୀ ଭୁବନେଶ୍ୱରରେ ଲକ୍ଷ୍ମୀ ପୂଜା ସମୟରେ ଯେଭଳି କୌଣସି ପ୍ରକାର ବିଶୃଙ୍ଖଳା ନ ଦେଖାଯାଏ, ପୂଜାଠାରୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହଟୁଛି ବାହାନଗା ଟ୍ରେନ୍ ଦୁର୍ଘଟଣା ସ୍ଥଳରୁ ରେଳ ଡବା। ଏନେଇ ଆରମ୍ଭ ହୋଇଛି ବାହାନଗାରେ ଦୁର୍ଘଟଣା ସ୍ଥଳରୁ ସ୍ଥାନାନ୍ତର ପ୍ରକ୍ରିୟା। ଜୁନ୍ 2 ତାରିଖରେ ଘଟିଥିବା ସେହି ଲୋମହର୍ଷକାରୀ ଦୁର୍ଘଟଣାର ଚିତ୍ର ଏବେ ବି ଲୋକମାନଙ୍କ ମନରୁ ହଟି ନଥିବା ବେଳେ ଦୀର୍ଘ 5 ମାସ ପରେ ଆରମ୍ଭ ହୋଇଛି ରେଳ ଡବାଗୁଡ଼ିକର ସ୍ଥାନାନ୍ତରୀକରଣ ପ୍ରକ୍ରିୟା। କିଛି ଦିନ ପୂର୍ବରୁ ରେଳ ବିଭାଗ ତରଫରୁ ଇ ଟେଣ୍ଡର ହୋଇଥିଲା। ପଶ୍ଚିମବଙ୍ଗର ଏକ ଘରୋଇ କମ୍ପାନୀ ଏହି ଡବାଗୁଡ଼ିକୁ ନେବା ପାଇଁ ସ୍ଥିର କରିଥିଲା। ଗ୍ୟାସ କଟର ସାହାଯ୍ୟରେ ଉକ୍ତ ଡବାଗୁଡ଼ିକୁ କଟାଯାଇ ନେବା ପାଇଁ ପ୍ରସ୍ତୁତି ଜାରି ରହିଛି। ତେବେ ଉକ୍ତ ଡବାଗୁଡ଼ିକ ରେଳ ଧାରଣା ପାର୍ଶ୍ୱରେ ଜରି ଘୋଡ଼ାଇ ରଖାଯାଇଥିବା ବେଳେ ସ୍ଥାନୀୟ ଲୋକ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଏହାକୁ ଦେଖି ସେଦିନର ସେହି ଛାତିଥରା ଦୃଶ୍ୟ କଥା ଭାବି ମର୍ମା ହେଉଥିଲେ। ତେଣୁ ଏହି ଡବାଗୁଡ଼ିକୁ ହଟାଇବା ପାଇଁ ବାରମ୍ବାର ସ୍ଥାନୀୟ ଲୋକେ ରେଳ ବିଭାଗକୁ ଜଣାଇଥିବା ବେଳେ ଏବେ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।